ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଆଜି ଦିଲ୍ଲୀ ଯାଉଛନ୍ତି ଓଡ଼ିଶାର 26 ଜଣ ବିଧାୟକ। ବାଚସ୍ପତିଙ୍କ ନେତୃତ୍ୱରେ ବିଧାୟକମାନଙ୍କର ମିଳିତ ଟିମ୍ ଓଡ଼ିଶାର ଗର୍ବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ଦିଲ୍ଲୀ ଯାଉଛନ୍ତି। ଏହି ଟିମ୍ରେ 26 ବିଧାୟକ ଏବଂ ମନ୍ତ୍ରୀ ଅଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯାଉଥିବା ସଦସ୍ୟମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ଆଜି ମଧ୍ୟାହ୍ନରେ ବିଜେଡିର 15 ଜଣ, କଂଗ୍ରେସର 2 ଜଣ ଏବଂ ସିପିଆଇର ଜଣେ ବିଧାୟକ ବାଚସ୍ପତିଙ୍କ ନେତୃତ୍ୱରେ ଦିଲ୍ଲୀ ଗସ୍ତ କରିଛନ୍ତି। ସନ୍ଧ୍ୟାରେ ବିଜେପିର 6 ବିଧାୟକ ଦିଲ୍ଲୀ ଗସ୍ତରେ ଯିବେ। କାଲି ଏହି ବିଧାୟକମାନେ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଯାଉଥିବା ଏହି ପ୍ରତିନିଧି ମଣ୍ଡଳୀରେ ଉପବାଚସ୍ପତି ରଜନୀକାନ୍ତ ସିଂ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ଏବଂ ପ୍ରତାପ କେଶରୀ ଦେବ, ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ସୁଦାମ ମାରାଣ୍ଡି, ଶାରଦା ନାୟକ, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରସାରଥୀ ବେହେରା, ପଦ୍ମିନୀ ଦିଆନ, ତାରାପ୍ରସାଦ ବାହିନୀପତି, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି। ସେହିଭଳି ସୁଧୀର କୁମାର ସାମଲ, ମନୋହର ଅନ୍ଧାରୀ, ରାଜେନ୍ଦ୍ର କୁମାର ସାହୁ, ରାଜକିଶୋର ଦାସ, ଅନନ୍ତ ନାରାୟଣ ଜେନା, ରମେଶ ଚନ୍ଦ୍ର ବେହେରା, ନାଉରୀ ନାୟକ ଏବଂ କୁସୁମ ଟେଟେ ପ୍ରମୁଖ ମଧ୍ୟ ଏହି ଟିମ୍ରେ ଅଛନ୍ତି।
ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର କଥା, ଆମ ମାଟିର ଝିଅ ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଏବଂ ଓଡ଼ିଶା ବିଧାନସଭାରେ ବିଧାୟକ ଭାବେ, ମନ୍ତ୍ରୀ ଭାବରେ ଅନେକ ଦିନ ଧରି ସେ କାର୍ଯ୍ୟ କରିଛନ୍ତି। ଯେଉଁଦିନ ସେ ମହାମହିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ, ସେ ମୁହୂର୍ତ୍ତ ଥିଲା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ସେଦିନ ବିଧାନସଭାରେ ଆମେ ତାକୁ ଅଭିନନ୍ଦନ ଜଣାଇ ଏକ ସର୍ବସମ୍ମତ ସଂକଳ୍ପ ପାରିତ କରିଥିଲୁ ଏବଂ ଆଜି ଏକ ସର୍ବଦଳୀୟ କମିଟି ଆମେ ଯାଉଛୁ। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ।
ବାଚସ୍ପତିଙ୍କର ନେତୃତ୍ୱରେ ଆମେ 26 ଜଣିଆ ଟିମ୍ ଯାଉଛୁ। ସେଥିରେ ଆମ ବିଜେପିର 6 ଜଣ ବିଧାୟକ ବନ୍ଧୁ ମଧ୍ୟ ସାମିଲ ହେଇଛନ୍ତି। ଆମକୁ ନିଶ୍ଚିତ ଭାବରେ ବହୁତ ବଡ଼ ଉତ୍ସାହିତ ଆମେ ଅଛୁ ଯେ ଆମର ଜଣେ ଓଡ଼ିଆଙ୍କୁ ଆମେ ସେଠି ପାଇବୁ। ଆମେ ଉତ୍ସାହିତ ଅଛୁ, ତାଙ୍କ ସହିତ ବିଭିନ୍ନ ବିଷୟରେ ଓଡ଼ିଶା ବାବଦରେ ଆଲୋଚନା କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଏକ ଫୋକସ୍ରେ ରହିବ ଏବଂ ବିଶେଷ କରିକି ଆଦିବାସୀ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ଅଧିକ ବିକାଶ ହୋଇପାରିବ, ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କରି ଉପରେ ତାଙ୍କ ସହିତ ଆଲୋଚନା କରିବୁ।
ଆମେ ଯାଉଛୁ ସର୍ବଦଳୀୟ କମିଟି, ବିଜେପି, ବିଜେଡ଼ି, କଂଗ୍ରେସ, ମହାମାୟା ଆମ ରାଷ୍ଟ୍ରପତି ମହୋଦୟାଙ୍କୁ ଆମେ ଆସନ୍ତାକାଲି ଦେଖା କରିବୁ ଏବଂ ବିଧାନସଭାରେ ଯେଉଁ ପାରିତ ହେଇଛି ବିଲ୍ ଓ ରେଜୁଲେସନ୍ ପାରିତ ହେଇଛି, ତାଙ୍କୁ ସମ୍ବର୍ଦ୍ଧନା ଆମେ ଦେଉଛୁ ଏବଂ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଆମେ ଗର୍ବିତ ଯେ ଆମର ଓଡ଼ିଆ ଝିଅ, ଏ ମାଟିର ଝିଅ, ଜଣେ ଆଦିବାସୀ ଝିଅ, ତାଙ୍କୁ ରାଷ୍ଟ୍ରପତି ସେ ହେଇଛନ୍ତି। ଆମର ଗର୍ବ ଉତ୍ସାହରେ ଆମେ ଗୋଟେ ରେଜୁଲେସନ୍ କରିଥିଲୁ ବିଧାନସଭାରେ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ। ତାକୁ ଆମେ ଏଇଠି ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ବିଭିନ୍ନ ଦଳର 25 ଜଣରୁ 2 ଜଣ ଆସିପାରୁନାହାନ୍ତି, ଆମେ ସମସ୍ତେ ଯାଉଛୁ।
ମହାମହିମ ରାଷ୍ଟ୍ରପତି ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟି ପାଇଁ ଗର୍ବ ଗୌରବ। ଆମେ ତାଙ୍କୁ ଦେଖା କରିବୁ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ସମସ୍ତ ରାଜ୍ୟବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।